ସହଯୋଗୀ ଦୃଶ୍ୟ ଦେଖେଇବେ, ସିଧାସଳଖ ଆମେ ଦୃଶ୍ୟ ଦେଖେଇବା, ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଦେଖେଇବୁ ଯେ ସାଇଣ୍ଟିଫିକ୍ ଟିମ୍, ରାଉରକେଲା ପୋଲିସର ଯେଉଁ ସାଇଣ୍ଟିଫିକ୍ ଟିମ୍ ଯେଉଁ ରହିଛନ୍ତି ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଡଗ୍ ସ୍କ୍ୱାଡ୍ ଯେଉଁ ଥିଲେ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚନ୍ତି ଏବଂ ବାହାରର ଦୃଶ୍ୟ ଯେଉଁମାନେ ରହିଛନ୍ତି ଟିମ୍ର ଯେଉଁ ସଦସ୍ୟ ରହିଛନ୍ତି ଆମେ ଦେଖିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଯେଉଁ ଶାବଳ ଆଣିଥିଲେ ଶାବଳରେ ପ୍ରଥମେ ତାଡ଼ି ଦିଆଯାଇଛି, ତା ସହିତ ଯେଉଁ ସୁନା ଗହଣା ଯେଉଁ ବକ୍ସ ଗୁଡ଼ାକ ଯେଉଁ ରଖାଯାଇଥାଏ ସେ ବକ୍ସ ଗୁଡ଼ିକ ମଧ୍ୟ ଏପଟ ସେପଟ ଫିଙ୍ଗା ହେଇଛି ଏବଂ ଭିତରେ ଯେଉଁ ଟିମ୍ ଯେଉଁ ରହିଛନ୍ତି SDPO ପାନପୋଷଙ୍କ କଥା କୁହନ୍ତୁ, ସାଇଣ୍ଟିଫିକ୍ ଟିମ୍ କଥା କୁହନ୍ତୁ, ଯେ ତମାମ ବରିଷ୍ଠ ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି ସମସ୍ତେ ମଧ୍ୟ ଯେଉଁ ସୁନା ଦୋକାନ ଯେଉଁ ଲୁଟ୍ ହେଇଛି ସେ ଲୁଟ୍ ଦୋକାନ ଭିତରେ ଅଛନ୍ତି, ଛାନଭିନ ଚଳେଇଛନ୍ତି। ପାଖାପାଖି ଘଣ୍ଟେରୁ ଅଧିକ ସମୟ ହେଲାଣି ସେମାନେ ଛାନଭିନ କରୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ମନକୁ ପ୍ରଶ୍ନ ଆସେ ଯେ ଏଭଳି ଭାବରେ ଯେଉଁମାନେ ରହିଛନ୍ତି ଯେଉଁ ମୁଖା ପିନ୍ଧା ଜଣେ କି ଦୁଇ ଜଣ ନୁହନ୍ତି, 5ରୁ 6 ଜଣ ଯେଉଁମାନେ ଥିଲେ ସେମାନେ ମୁଖା ପିନ୍ଧିକି ଆସିଥିଲେ, ଏଇ ଦୋକାନକୁ ସେମାନେ ଟାର୍ଗେଟ୍ କରିଥିଲେ। ଏବଂ କହିବା ପାଇଁ ଚାହିଁବି ଯେଉଁ ସ୍ଥିତି ଯେଉଁ ରହିଛି କଲୁଙ୍ଗା ଅଞ୍ଚଳରୁ ପାଖାପାଖି ବ୍ରାହ୍ମଣୀ ତରଙ୍ଗ ଥାନାରୁ ପାଖାପାଖି 10ରୁ 12 କିଲୋମିଟର ହେବ ଏବଂ ରାଉରକେଲା ସହର ଯଦି କଥା କହିବେ ତ ରାଉରକେଲା ସହରରୁ ପାଖାପାଖି 20ରୁ 22 କିଲୋମିଟର ଦୂରରେ ରହିଛି ଏବଂ ପୁରା ମେନ୍ ରୋଡ଼ ଉପରେ ଏଇ ସୁନା ଦୋକାନଟି ରହିଛି। ଏବଂ ଏ ସୁନା ଦୋକାନ ଭିତରେ ଯେତେବେଳେ ଲୁଟ୍ କରୁଛନ୍ତି ପ୍ରଥମେ ଯେଉଁ ଆପଣ CCTV footage ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ CCTV footage ଆପଣ ଦେଖୁଛନ୍ତି ସ୍ନିଗ୍ଧା, ଆପଣ ଅନୁମାନ କରୁଛନ୍ତି ଯେ କିଭଳି ଭାବରେ ଯେଉଁ ଆସିଥିଲେ ଯେଉଁମାନେ 6 ଜଣ ଯାକ ଯେଉଁ ଦୁର୍ବୃତ୍ତ ବା ଡକାୟତ ଯେଉଁମାନେ ଆସିଥିଲେ ସେମାନେ ପୁରା ବ୍ଲୁ ପ୍ରିଣ୍ଟ କରିଥିଲେ ଯେ କିଭଳି ଭାବରେ ଚୋରି କରିବେ, କିଭଳି ଭାବରେ ୟା ଭିତରକୁ ପ୍ରବେଶ କରିବେ ଏବଂ ଯାହା ପାଇଲେ ସବୁ ଲୁଟିକି ନେଇ ଫେରାର ହେଇଯାଇଛନ୍ତି। ଏବଂ ରାତି 2:30 ସମୟରେ ଏ ଅଘଟଣଟି ଘଟିଛି ବା ଏଇ ବଡ଼ ଯେଉଁ ପୁରା ସ୍ଥାନୀୟ ଯେଉଁ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେବେଳେ ଏ ଖବର ପାଇଲେ ଏମିତି ଲୁଟ୍ ହେଇଛି ଏତେ ବଡ଼?
ଏଇଟା ସକାଳେ ଖବର ପାଇଲୁ ଆମେ। ହଁ।
ରାତିରେ ଏମିତି ଚୋରି ହେଉଛି, ଆପଣ ପାଖରେ ରହୁଛନ୍ତି, ଡର ଭୟ ଲାଗୁଥିବ ଆପଣମାନଙ୍କୁ ବି, ଏମିତି ମୁଖା ପିନ୍ଧିକି ଆସୁଛନ୍ତି?
ହଁ, ଡର ଲାଗୁଛି। ଆଉ ସେ ଜିନିଷପତ୍ର ସେମାନେ ଧରିକି ଆସିଥିବେ, ସେଇଥିପାଇଁ ଡର ଲାଗିଲା।
ଆପଣ ଏଇଠି କେତେ ବର୍ଷ ହେଲାଣି ରହିଲେଣି ଏ ଅଞ୍ଚଳରେ?
ଏଇଠି ବହୁତ ବର୍ଷ ହେଇଗଲା। ଏଇଠି ଆମର ଛୁଆ ପିଲା ବଡ଼ ବଡ଼ ହେଇଗଲେ। ହଁ।
ପୋଲିସ ପାଟ୍ରୋଲିଂ କରେ ନା ନାହିଁ ଏ ଏରିଆରେ?
ସେଇଟା ତ ଜାଣିପାରୁନି।
ନିଶ୍ଚିତ ରୂପରେ ଆପଣ ସିଧା ଯେଉଁ ମହିଳା ଜଣକ ଅଛନ୍ତି ଏବଂ ଏ ଯେଉଁ ପାଖରେ ମୁଁ ଦେଖିବା ପାଇଁ ଚାହିଁ ବାହାରର ଦୃଶ୍ୟ ସିନା ଦେଖନ୍ତୁ, ଇଏ ହେଉଛି ରାସ୍ତା ଏବଂ ଯେଉଁ ରାସ୍ତା ମଧ୍ୟ ଯେଉଁ ରହିଛି ଏ ରାସ୍ତା ମଧ୍ୟ ପାଖାପାଖି 2 ଲେନ୍ ରାସ୍ତା ରହିଛି ଏବଂ ଏବେ ରାସ୍ତା ଉପରେ ହିଁ ଏ ସୁନା ଦୋକାନ ରହିଛି। ଅପରପକ୍ଷରେ ଯେଉଁ ବସ୍ତି ବି ରହିଛି, ଯେଉଁ ଆପଣ କଳୁଙ୍ଗାର ଯେଉଁ ବସ୍ତି ଯେଉଁ ରହିଛି, ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ରହିଛନ୍ତି ଯେଉଁମାନେ କି ଏ ଅଞ୍ଚଳରେ ବସବାସ କରନ୍ତି, ଦୀର୍ଘ ବର୍ଷ ଧରି ଏ ଅଞ୍ଚଳରେ ବସବାସ କରୁଛନ୍ତି। କିନ୍ତୁ ଏଭଳି ଯେତେବେଳେ ପୋଲିସର ପାଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି ଯେ ଏଭଳି ଯେତେବେଳେ ଅସ୍ତ୍ରଶସ୍ତ୍ର ଧରିକି ଆସୁଛନ୍ତି ସେମାନେ ଏବଂ ଲୁଟପାଟ କରୁଛନ୍ତି ଏବଂ ଲୁଟପାଟ କରିକି ଫେରାର ହେଇଯାଉଛନ୍ତି ଏବଂ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି ଏବଂ ପୋଲିସର ଯେଉଁ ଚ୍ୟାଲେଞ୍ଜ ଏବଂ ପୋଲିସର ଯେଉଁ ପାଟ୍ରୋଲିଂକୁ ମଧ୍ୟ ସେମାନେ ଦାୟୀ କରୁଛନ୍ତି। କେଉଁଠି ନା କେଉଁଠି ଯଦି ପୋଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଥାନ୍ତା ତେବେ କେଉଁଠି ନା କେଉଁଠି ଏ ଚୋର ବା ଏମାନେ ଯେଉଁ ଡକାୟତି ଯେଉଁ କରୁଛନ୍ତି, ଯେଉଁ ଅସ୍ତ୍ରଶସ୍ତ୍ର ନେଇକି ଯେଉଁ ଆସିଥିଲେ ସେମାନେ ମଧ୍ୟ ସାହସ କରିନଥାନ୍ତେ। ଏବଂ ମୁଖ୍ୟ ରାସ୍ତା ଏ କୌଣସି ଗଳିକନ୍ଦି ନୁହଁ କି କୌଣସି ଗୋଟେ ଭିତରେ ନୁହଁ, କଲୁଙ୍ଗା ଯେଉଁ ମାର୍କେଟ ରହିଛି ମାର୍କେଟ ଭିତରେ ହିଁ ଯେତେବେଳେ ଦେଖୁଛନ୍ତି ଯେ ଏଭଳି ଭାବରେ ଯେତେବେଳେ ଲୁଟ୍ କରାଯାଉଛି ଏବଂ ଯେଉଁ ସାଇଣ୍ଟିଫିକ୍ ଟିମ୍ ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ସ୍ନିଗ୍ଧା, ଯେଉଁ ସାଇଣ୍ଟିଫିକ୍ ଟିମ୍ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଯେଉଁ ବକ୍ସ, ଯେଉଁ ସୁନାର ଯେଉଁ ବକ୍ସ ଗୁଡ଼ିକ ଥାଏ ସେ ବକ୍ସ ଗୁଡ଼ିକ ମଧ୍ୟ ସେମାନେ ଯେଉଁ ଫିଙ୍ଗର ପ୍ରିଣ୍ଟ କଥା କୁହନ୍ତୁ ସ୍ନିଗ୍ଧା କି ଅନ୍ୟାନ୍ୟ ଯେଉଁ ଥାଏ ଯେଉଁମାନେ ପ୍ରୁଫ୍ ଯେଉଁ ଏକାଠି କରୁଛନ୍ତି, ଆପଣ ଦେଖୁଛନ୍ତି କିଭଳି ସାଇଣ୍ଟିଫିକ୍ ଟିମ୍ ସେ ସବୁ କିଛି ଯେଉଁ ବକ୍ସ ଗୁଡ଼ାକ ଭିତରେ ଯେଉଁ ସୁନା ଗହଣା ଥିଲା ସେ ସବୁ ଲୁଟ୍ କରି ଫେରାର ହେଇଯାଇଛନ୍ତି। ଯେଉଁ ବକ୍ସ ଗୁଡ଼ିକ ଯେଉଁ ଫିଙ୍ଗି ଦେଇଥିଲେ ସେ ବକ୍ସ ଗୁଡ଼ିକ ମଧ୍ୟ ଦେଖନ୍ତୁ, ପୋଲିସ ତ ନିଶ୍ଚିତ ରୂପରେ ସାଇଣ୍ଟିଫିକ୍ ଟିମ୍ ନେଇକି ପହଞ୍ଚିଛି। ପୋଲିସ ମଧ୍ୟ ଚେଷ୍ଟା ଆରମ୍ଭ କରିସାରିଛି ଯେ କେତେ ଶୀଘ୍ର ସେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ପାଖରେ କେତେ ଶୀଘ୍ର ପୋଲିସ ପହଞ୍ଚୁଛି। କିନ୍ତୁ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଅଛି, କାହିଁକିନା ଜଣେ କି ଦୁଇ ଜଣ ନୁହନ୍ତି, 6 ଜଣ ପାଖାପାଖି। ଯେଉଁ CCTV footage ଆପଣ ଯଦି ଦେଖିବେ, ବାହାରେ ମଧ୍ୟ ରେକି କରିବା ପାଇଁ ବାହାରେ ମଧ୍ୟ ରହିଛନ୍ତି, ଅସ୍ତ୍ରଶସ୍ତ୍ର ନେଇକି ଆସିଛନ୍ତି। ତା ସହିତ ଯେଉଁମାନେ 6 ଜଣ, ଜଣେ କି ଦୁଇ ଜଣ ନୁହନ୍ତି, 5ରୁ 6 ଜଣ ଅଛନ୍ତି। ତେଣୁ ଏ ଯେଉଁ 6 ଜଣ ଯେତେବେଳେ ଡକାୟତ ଆସୁଛନ୍ତି, ଡକାୟତି କରିକି ଫେରାର ହେଇଯାଉଛନ୍ତି, ସେମାନେ ଆଗରୁ ପ୍ଲାନ୍ କରିଛନ୍ତି, ରେକି।
କରିଛନ୍ତି ଏବଂ ରାତି 2:30 ସମୟରେ ଆସିକି ଯେଉଁ CCTV ଯେଉଁ ଫୁଟେଜ ଆମ ହସ୍ତଗତ ହେଇଛି ସିଧା, ସେଥିରେ ରାତି 2:30ରେ ଏ ଚୋରି ହୋଇଥିବାର ମଧ୍ୟ ସୂଚନା ରହୁଛି। ତେଣୁ କଥା ହେଉଛି ଯେ ପୋଲିସ କେତେ ଶୀଘ୍ର ତାଙ୍କ ପାଖକୁ ପହଞ୍ଚୁଛି। ପୋଲିସର ଯେଉଁ SDPO ଯେଉଁ ରହିଛନ୍ତି, ପାନପୋଷ SDPO, ସେ ମଧ୍ୟ ଦୋକାନ ଭିତରେ ଅଛନ୍ତି, ସେ ମଧ୍ୟ ଯାଞ୍ଚ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିଛି, ସେମାନେ ମଧ୍ୟ ବିଭିନ୍ନ ତାଙ୍କର ଷ୍ଟେପ୍ ନେଉଛନ୍ତି କେତେ ଶୀଘ୍ର ସେ ଚୋର ବା ସେ ଡକାୟତମାନଙ୍କ ପାଖରେ ପହଞ୍ଚିବେ। ତେଣୁ ଟିକେ ପଛର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବା ସିଧା ଯେ ଯେଉଁଠି ଯେଉଁ ବକ୍ସ ଗୁଡ଼ିକ ଯେଉଁ ଥାଏ, ଯେଉଁ ବକ୍ସ ଗୁଡ଼ିକ ଯେଉଁ ସୁନା ରଖାଯାଇଥାଏ, ଆପଣ ମଧ୍ୟ ଅନୁମାନ କରନ୍ତୁ ଯେ ବକ୍ସ ଗୁଡ଼ିକୁ ସବୁଠୁ ଫିଙ୍ଗା ଯାଇଛି। ଆମେ ଏ ବକ୍ସ ଗୁଡ଼ିକ ମଧ୍ୟ ଦେଖିବା ପାଇଁ ଚାହିଁବା ଏବଂ ଯେଉଁ ପୋଲିସକୁ ମଧ୍ୟ ଏହା ମଧ୍ୟ ବହୁତ ଅକଲ ଗୁଡ଼ୁମ କରିବ ପୋଲିସଙ୍କର ଯେ ଏଭଳି ଭାବରେ ଛିନଛତ୍ର ହୋଇ ପଡ଼ିଛି। ଯେତେ ବି ଭିତରେ ଯେଉଁ ଆପଣ ତାଲା ଗୁଡ଼ା କହନ୍ତୁ, ଯେଉଁ ଦୋକାନ ଯେଉଁ ତାଲା ମରାଯାଇଥିଲା ସେ ତାଲା ଗୁଡ଼ିକ ପଡ଼ିଛି, ବକ୍ସ ଗୁଡ଼ିକ ଏନେ ତେନେ ଫିଙ୍ଗା ହୋଇ ପଡ଼ିଛି ଏବଂ ଯେଉଁ ଦୋକାନୀ ଯିଏ ରହିଛନ୍ତି ସେ କହୁଛନ୍ତି ଯେ ପାଖାପାଖି 30 ଲକ୍ଷ ଟଙ୍କାର ହିଁ ସୁନା ଗହଣା ଥିଲା। ତେଣୁକରି ସ୍ଥାନୀୟ ଲୋକେ କହୁଛନ୍ତି ଯେ ପୋଲିସ ପାଟ୍ରୋଲିଂକୁ ଆଉ କଡ଼ାକଡ଼ି କରାଯାଉ, ସେମାନେ ଦାବି କରୁଛନ୍ତି। ଅପରପକ୍ଷରେ ଯେଉଁ ଏତେ ବଡ଼ ଯେଉଁ ଲୁଟ୍ ହେଇଛି, କେଉଁଠି ନା କେଉଁଠି ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଛି ଏବଂ ପୋଲିସ କେତେ ଶୀଘ୍ର ସେମାନଙ୍କ ପାଖକୁ ପହଞ୍ଚୁଛି।